ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇ ଆଗକୁ ବଢୁଛି କଥାବାର୍ତ୍ତା। ମନ୍ତ୍ରୀ ଏବଂ ସିଇଓ ସ୍ତରୀୟ କଥାବାର୍ତ୍ତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ତର୍ଜମା ପରେ ନିଷ୍ପତ୍ତି ନିଆଯିବ। ସେପଟେ ବିରୋଧୀ କହିଛନ୍ତି, ଆୟୁସ୍ମାନ ଭାରତ ଯୋଜନାକୁ ନବୀନ ବିରୋଧ କରିବା ପଛରେ ଥିଲା ରାଜନୀତି।
ସାରା ଦେଶରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେଣୁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ ଏଭଳି କିଛି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଗତ 4 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପୃଥକ ପୃଥକ ଭାବରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ଏହି ଯୋଜନା ଲାଗୁ କରିବାକୁ ଆଲୋଚନା କରିଥିଲେ ଏବଂ ଆଲୋଚନାର ଦିନକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବୀନଙ୍କ ସହିତ ଫୋନ୍ ଯୋଗେ ଏ ସମ୍ପର୍କରେ କଥା ହୋଇଛନ୍ତି। ତେଣୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ବାଟ ଫିଟୁଥିବା ଚର୍ଚ୍ଚା ହେଉଛି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ତର୍ଜମା ପରେ ନିଆଯିବ ନିଷ୍ପତ୍ତି।
ଆୟୁଷ୍ମାନ ଯୋଜନାରେ ମୁଁ କହିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେ ଆମର ହେଉଛି ବେଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଇଣ୍ଡିଆରେ, ଭାରତବର୍ଷରେ ବେଷ୍ଟ। ତ ଆମେ କାହିଁ ତାଙ୍କଟା ନେବୁ? ତଥାପି ସେମାନେ ଅନୁରୋଧ କରିଛନ୍ତି, ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯେତେବେଳେ ଫାଇନାଲ ଷ୍ଟେଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି।
ସେପଟେ ଆୟୁଷ୍ମାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆୟୁଷ୍ମାନ ଭାରତ ଯୋଜନାରେ ମର୍ଜ କରନ୍ତୁ ସରକାର। ହିତାଧିକାରୀଙ୍କୁ କିଛି ଇନସେଣ୍ଟିଭ ଦେଲେ ଉଭୟ ଯୋଜନାରୁ ଲାଭ ପାଇବେ ରାଜ୍ୟବାସୀ। ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା ହେଲା, ପୂର୍ବରୁ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ମନା କରିବାର ଏକମାତ୍ର କାରଣ ହେଉଛି ରାଜନୀତି। ନିର୍ବାଚନ ବେଳେ ନିଜ ଯୋଜନାକୁ ଭଲ ବୋଲି ପ୍ରଚାର କରି ଜନସମର୍ଥନ ସାଉଁଟିଥିଲେ ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସଭାଜନ ହେବା ପାଇଁ ଏହି ଯୋଜନା ଲାଗୁ କରିବାକୁ ଚାହୁଁଛନ୍ତି ନବୀନ।
ମୋତେ ଲାଗୁଛି ରାଜ୍ୟ ସରକାର ତାର ପୁନର୍ବିଚାର କରନ୍ତୁ। ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାଟା ଯଦି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାରେ ମର୍ଜ କରିଦିଅନ୍ତେ, ମୋତେ ଲାଗୁଛି ଓଡ଼ିଶାର ଲୋକମାନେ ଆୟୁଷ୍ମାନ ଯୋଜନାରେ କେନ୍ଦ୍ରୀୟ ସାହାଯ୍ୟ ବି ପାଆନ୍ତେ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏଡିସନାଲ ସାହାଯ୍ୟ ମଧ୍ୟ କିଛି ଲୋକଙ୍କୁ ମିଳିଯାଇପାରନ୍ତା।
ଯେ ଆୟୁଷ୍ମାନ ଭଲ ନୁହେଁ, ଆମେ ଯେଉଁଟା କରୁଛୁ ଏଟା ଭଲ। ତେଣୁ ବର୍ତ୍ତମାନ ସିଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇପାରେ ଯେ ବର୍ତ୍ତମାନ ସିଏ ମୋଦିଙ୍କ ନିୟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ କାରଣ ହେଇପାରେ ଫାଇନାନ୍ସିଆଲ କ୍ରଞ୍ଚ ଆରମ୍ଭ ହେଲାଣି।
ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ କେନ୍ଦ୍ର ଆୟୁଷ୍ମାନ ଭାରତ ଯୋଜନା କରିଥିବା ବେଳେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ବିଏସ୍କେୱାଇରେ 70 ଲକ୍ଷ ପରିବାର ସାମିଲ ହୋଇଥିବା ବେଳେ ମହିଳାଙ୍କୁ 7 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ସେପଟେ ଏସ୍ଇସିସି ତାଲିକା ଅନୁସାରେ ରାଜ୍ୟର 61 ଲକ୍ଷ ପରିବାର ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହୋଇପାରିବେ। ତେଣୁ 9 ଲକ୍ଷ ପରିବାର ବାଦ ପଡ଼ୁଥିବାରୁ ରାଜ୍ୟ ସରକାର ଏହାକୁ ବିରୋଧ କରୁଥିଲେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର।